ହାଇ ଅଲ୍, welcome କରୁଛି ଆଉ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓରେ। ଯେହେତୁ 2-3 ଦିନ ହେଲା ଗ୍ୟାପ୍ ହେଇଯାଇଥିଲା, ଆପଣମାନେ ବି ଜାଣିଥିବେ କ'ଣ ହେଇଛି କହିକି। ତ ଏବେ ମୁଁ ପୁଣି ଆଉଥରେ ମୋର କାମ ସବୁ ଷ୍ଟାର୍ଟ କରିଦେଇଛି। ତ ସକାଳୁ ସକାଳୁ ମୁଁ ଉଠି ସାରିକି ଏବେ ଆମର ଦାନା ବି ଅଲରେଡ଼ି ବତରା ହେଇଯାଇଛି, ଦେଖାଉଛି ମୁଁ ଦାନା ବତରା। କେଟିଲ୍ ଧୋଇଦେବି, ଦେନ୍ ଆଜି ଘରେ ବି ଟିକେ କାମ ହେବାର ଅଛି, ମାନେ ଆଜବେଷ୍ଟ ଏକା ପଡ଼ିବ। ତ ପୁରା ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ ଆଉ କେମିତି କ'ଣ ଲାଗିଲା ଭିଡ଼ିଓ ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ, ଏବେ ଦାନା କେମିତି କ'ଣ ବତରା ହେଇଛି ମୁଁ ଦେଖେଇବି।
ତ ଏଇଠି ଆକ୍ଚୁଆଲି ମାନେ ଦାନା ଦେବା ପାଇଁକିରି ଆମର ଦାନା ହେକା ସବୁ ବତୁରେଇ ଦେଇଥିଲେ ଆମେ। ଆଉ ଯେହେତୁ ସକାଳେ ମାନେ ଗାଈ କାମ ତ ଷ୍ଟାର୍ଟ ହେଇଯାଇଥିଲା, ତ ସକାଳୁ ଉଠିକିରି ଆମେ ଦାନା ଫାନା ବତୁରେଇ ସାରିକି ତାପରେ ଗାଈମାନଙ୍କୁ କୁଣ୍ଡା ଦେଇ ଦେଇଥିଲୁ ଟିକେ। ତ ଏଇଠି ତ ଯେମିତି ଦେଖିପାରୁଥିବେ, ବହୁତ ସାରା ଢମା ବସିଛି ସବୁ ଗାଈମାନଙ୍କ ପାଇଁ। ତ ମାନେ ଯେତିକି ଯାହାର ମାପ ହିସାବରେ ହିଁ ବସା ହେଇଥିଲା। ଆଉ ତାପରେ ମୁଁ ଏଇଠି ରଖିଦେଇଥିଲି କେଟିଲ୍ ଗୁଡ଼ାକ ଧୋଇବା ପାଇଁ। ଆଉ ଏଇଠି ମୁଁ ଦେଖାଉଛି, ଖୁଣ୍ଟ ଗୁଡ଼ାକ ନୂଆ ବସା ହେଇଛି, କାହିଁକିନା ଆମର ଘର ଆଉ ଟିକେ ନୂଆ ପିଣ୍ଡାଟା ବନ୍ଧାଯିବ। ଆଉ ବିଲ ପଟେ ଦେଖେଇ ଦେଉଛି, ମାନେ ପାଣି ପୁରା ଭର୍ତ୍ତି ହେଇଯାଇଛି ବର୍ଷା ହେଇକି, ଦେଖିପାରୁଥିବ। ବିଲ ରୁଆ ବି ତ ଆଉ କିଛି ଦିନ ଭିତରେ ଷ୍ଟାର୍ଟ ହେଇଯିବ। ଏଇଠି ତଳା ଫଳା ପଡ଼ିଛି ସବୁ, ଟିକେ ଦେଖିଦେବେ। ଧାନ ତଳା ହେକା ଅଳ୍ପ ଅଳ୍ପ କିଛି ପକା ହେଇଛି, ବାକି ଆହୁରି ପକାଯିବ ସବୁ। ତ ଯେହେତୁ ପାଣି ପୁରା ଭର୍ତ୍ତି ହେଇଯାଇଛି, ମାନେ ଏମିତି ଲାଗୁଛି ଯେ ବନ୍ୟା ଆସିଯିବ, କିନ୍ତୁ ଏଇଟା ବନ୍ୟା ନୁହଁ, କେବଳ ବର୍ଷା ପାଣିରେ ହିଁ ଏତିକି ଫୁଲ ହେଇଛି। ଆଉ ଆକାଶଟା ଦେଖନ୍ତୁ, ପୁରା ଅନ୍ଧାରିଆ ଟାଇପ୍ର ହେଇକି କେମିତି ହେଇଛି। ଆଉ ଏଇଠି ଦେଖେଇ ଦେଉଛି, ମାନେ ଭେଣ୍ଡି ଗଛ ଗୁଡ଼ା କେମିତି ହେଇଛି ମେଞ୍ଚା ମେଞ୍ଚା। ଖୁଣ୍ଟ ଗୁଡ଼ା ବି କିଛିଟା ମୁଁ ଦେଖେଇଲି, ଯେଉଁଟାକି ନୂଆ ଖୁଣ୍ଟ ବସିଛି। ତାପରେ ଏଇଠି ଦାନା ଆକ୍ଚୁଆଲି ଆମେ ଦେଇ ଦେଉଛେ ଗାଈ ଗୁଡ଼ାକୁ। କିଛି ଜଣଙ୍କୁ ହିଁ ଦେଖିଲି, ମାନେ କିଛି ଜଣ ପୁରା ଖାଇସାରିଲେଣି, ଆଉ କେତେ ଜଣ ତାଙ୍କର ଖାଉଛନ୍ତି ଧୀରେ ଧୀରେ। ଏମାନେ ତ ଖାଇବେ, ରାତି ପାହିଯିବ ହେଲା। ତ ତାପରେ ଏଇଠି ଆମେ ଆସିଥିଲୁ ଟିକେ କ୍ଷୀର ହେକା ଟେଷ୍ଟିଂ ହେଉଥିଲା, ମୁଁ ଦେଖେଇ ଦେଉଛି। କ୍ଷୀର ହେକା ମପା ହେଉଥିଲା। ସେଇ ଭିତରେ ଅଲଗା କାମ ବି ଥିଲା, ସେ ଭିତରେ କାମ ବି କରିବାକୁ ପଡ଼ୁଥିଲା। ଏଇଟା ଆକ୍ଚୁଆଲି ମୁଁ କ୍ଷୀର ଫାର୍ଷ୍ଟ ମେସିନ୍ରେ ଦେଇଦେଲି। ଏଇଟା ହେଉଛି ଫାର୍ଷ୍ଟ ମେସିନ୍। ଏଇଥିରେ 10 ସେକେଣ୍ଡ ପର୍ଯ୍ୟନ୍ତ ଗରମ ହେଲା ପରେ ମାନେ ମିକ୍ସ ହୁଏ। ଆଉ ତାପରେ ଏଇଟା ହେଉଛି ମେନ୍ ମେସିନ୍, ଯେଉଁଥିରେ କି ଟେଷ୍ଟିଂ ହୁଏ, କେତେ କ'ଣ ମାନେ ପାଣି ଅଛି, ଫ୍ୟାଟ୍ ଅଛି, ସବୁ ସେଇଥିରେ ଜଣାପଡ଼ିଯାଏ। ଆଉ ଏଇଠି ବଡ଼ ବଡ଼ କେଟିଲେ ପୁରା ଫୁଲ୍ ହେଇଗଲାଣି କ୍ଷୀର, ମାନେ ଅଲମୋଷ୍ଟ ସମସ୍ତେ ଦେଇସାରିଲେଣି, ଆଉ ଗୋଟେ ଦୁଇ ଜଣ ଦେଉଥିଲେ। ଏଇଠି ବାହାରେ ଗୋଟେ କେଟିଲଟା ବସିଥିଲା, ସେଇଟା ଦେଖେଇ ଦେଉଛି, ତା ଠିପି ଫିପି ଏଇଠି ପଡ଼ିଛି। ଆଉ ଏଠି ଦୁଆର ମୁହଁରେ ତାଙ୍କର ଡବା ଗୁଡ଼ାକ ସବୁ କ୍ଷୀର ଡବା ବସେଇଛନ୍ତି ହେଲା। ଆଉ ପିମ୍ପୁଡ଼ି ମାନେ ଭର୍ତ୍ତି। ଆଉ ଏବେ ଯେହେତୁ ବର୍ଷା ପାଗ, ପୁଣି ଏ କ୍ଷୀର କାମକୁ ମାନେ କେମିତି ମାଛି ଭାବନ୍ତୁ। ଆଉ ଏଠି ମେସିନ୍ରେ ତାଙ୍କର ଯେଉଁ କ୍ଷୀର ଦେଇଥିଲି ମୁଁ, ସେଇଟା ବାହାର କରିଦେଇଥିଲି। ତ ଯାହାର ଯେମିତି ଥିଲା ସେସବୁକୁ ମାନେ ପ୍ରପରଲି ଖାତାରେ ଯେହେତୁ ମେଣ୍ଟେନ୍ କରାଯାଏ, ତ ଖାତାରେ ଲେଖିଦେଇଥିଲି। ଆଉ ତାପରେ ଏଇଠି ଦେଖ, ପୁରା କେଟିଲ୍ ଗୁଡ଼ା ଅଲମୋଷ୍ଟ ପୁରା ଭର୍ତ୍ତି ହେଇଯାଇଥିଲା। କେତେ କ'ଣ ଓଜନ ହେଇଛି ଦେଖାଉଛି। ଓଜନ ମେସିନ୍ରେ ସେ ନର୍ମାଲ୍ ମେସିନ୍ଟା କନେକ୍ଟ ହେଇଥାଏ, ତ ଯେତେ ମାନେ ଆମାଉଣ୍ଟର କ୍ଷୀର ହୁଏ, ଏକ୍ଜାକ୍ଟ କେତେ ଟଙ୍କା ସେଇଥିରେ ବାହାରି ପଡ଼େ, ମାନେ କେତେ କ'ଣ ଫେଟ୍ ହେଇକି ଦେନ୍ ଏଇ ଖାତାରେ ମେଣ୍ଟେନ୍ ହୁଏ। ତାପରେ ମୁଁ ଦେଖାଉଛି ବାଡ଼ିରେ ଏବେ ଆଜିର କ'ଣ କ'ଣ ସବୁ କାମ ହେଇଥିଲା। ନୂଆ ଗୋଟେ ବାଉଁଶଟେ ବନ୍ଧା ହେଇଛି ଆକ୍ଚୁଆଲି, ତ ଯେହେତୁ ଖୁଣ୍ଟ ଗୁଡ଼ାକ ପୁରା ଫିକ୍ସ ହେବା ପାଇଁକି, ତ ସେଇଟା ବି ମୁଁ ଟିକେ ଦେଖେଇଦେଲି। ଦେନ୍ ଖାଇ ଖୁଇ ଦେଇଥିଲି ମିନ୍ ୱାଇଲ୍ ସେଇ ଭିତରେ। ତାପରେ ମୋର କିଛିଟା କଣ୍ଟେଣ୍ଟ ବନେଇବାର ଥିଲା, ତ ସେଇଟା ଭିଡ଼ିଓ ସବୁ ମୁଁ ରେକର୍ଡ କରୁଥିଲି।
ଭାରତ କେମିତିକା ଦେଶ, ଆପଣମାନେ ସିଧା ସିଧା କହିଦେବେ, ଭାରତ ହେଉଛି ସେଇ ଦେଶ ଯେଉଁ ଦେଶରେ କି ଆପଣ ଯଦି କିଛି ଅପରାଧ କରୁଛନ୍ତି, ତାହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ରାଜନୈତିକ ସୁବିଧା ସୁଯୋଗ ମିଳିବା ସହିତ ରାଜନୈତିକ ଦଳକୁ ମଧ୍ୟ ମହାଆଡ଼ମ୍ବରରେ ସ୍ୱାଗତ କରାଇବେ।
ବହୁତ ସାରା ଆଟେମ୍ପ୍ଟ ନେଲା ପରେ ହିଁ ପ୍ରପର ଭିଡ଼ିଓ ମୁଁ ବନେଇ ପାରିଥିଲି ଦୁଇଟା ତିନିଟା, କାହିଁକି ଟିକେ ଡିସକଣ୍ଟିନ୍ୟୁ ବି ହେଇଗଲା। ହଁ, ଏମିତି ଟେକ୍ ବି ନେବା ପାଇଁ ପଡ଼େ, କେତେବେଳେ ଭଏସ୍ କ୍ୱାଲିଟି ଖରାପ ହେଇଯାଏ, କେତେବେଳେ ଫ୍ୟାନ୍ ସାଉଣ୍ଡ ହୁଏ, ତ ଦୁଇ ତିନି ଥର, ଚାରି ପାଞ୍ଚ ଥର ବି ଏମିତି ଚେକ୍ କରିକି ବି ହୁଏ।
ତ ଏଇଠି କଥାଟା ହେଉଛି, ଆପଣ ରିସେଣ୍ଟଲି ଦେଖୁଥିବେ, ପଶ୍ଚିମବଙ୍ଗ ହେଲା, ବହୁତ ସାରା କେସେସ୍ ଆସୁଛି ପ୍ରତିଦିନ ଯେ କିଛି କିଛି ରେପ୍ ହେଉଛି, ମର୍ଡର ହେଉଛି।
କେବେ କେବେ ତ 10 ଥର 15 ଥର ନିଏ, କିନ୍ତୁ ମୁଁ ତାକୁ ପ୍ରପର କରିକି ଦେଖାଏ। ଯେପର୍ଯ୍ୟନ୍ତ ମୋ ମନକୁ ନ ପାଇଛି ସେ ଭିଡ଼ିଓଟା, ମୁଁ ସେତେ ପର୍ଯ୍ୟନ୍ତ ରିଟେକ୍ ରିଟେକ୍ ଏମିତି ନଥାଏ ହେଲା।
ତ ଏଠି ସରକାରଙ୍କ ପାଖରେ କ'ଣ ଏସବୁ ନ୍ୟୁଜ୍ ଜମାରୁ ପହଞ୍ଚୁନାହିଁ?
ତ ସେଇଟା କିଛିଟା କାମ ମୁଁ କରିଥିଲି ସନ୍ଧ୍ୟା ଟାଇମ୍ରେ ହିଁ।
ସରକାର କାହିଁକି କିଛି ଆକ୍ସନ୍ ନେଉନାହାନ୍ତି?
ଦେନ୍ ମାନେ ଶୋଇକି ଉଠିକି ହିଁ କାମଟା କରୁଥିଲି, କାହିଁକି ନା ନିଦ ନିହାତି ଟିକେ ଦରକାର।
ତ ସିଏ ତ ତାଙ୍କର ସବୁବେଳେ ମାତିଛନ୍ତି କେବଳ ଭୋଟ ଖାଲି ଆମକୁ ଦିଅନ୍ତୁ, ଆମେ ଜିତିକି ରାଜ କରୁ।
ରାତିରେ ଯେହେତୁ ମୁଁ ପ୍ରପରଲି ଶୋଉନି, ତ ଦ୍ୱିପହରେ ଯଦି ମୁଁ ଅଧଘଣ୍ଟେ ଘଣ୍ଟେ ଶୋଇଯିବି, ମାନେ ଉଠିଲା ପରେ ମୋତେ ପୁରା ରିଲାକ୍ସ ଲାଗେ।
କିନ୍ତୁ କଥାଟା ହେଉଛି ଏଠି ଲୋକମାନଙ୍କ ସୁବିଧା ସୁଯୋଗ କାହିଁକି ବୁଝୁନାହାନ୍ତି?
ଆଉ ଉଠିଲା ପରେ ହିଁ ମୁଁ କଣ୍ଟେଣ୍ଟ ଗୁଡ଼ାକ ବନାଏ।
ଏଇଠି ବିଭିନ୍ନ ପ୍ରକାର ଅସୁବିଧାରେ ଲୋକମାନେ ସମ୍ମୁଖୀନ ହେଉଛନ୍ତି।
ଆଉ ଯେହେତୁ ମାନେ ଟିକେ ସନ୍ଧ୍ୟା ବି ହେଇଯାଇଥିଲା, ଲେଟ୍ ବି ହେଇଯାଇଥିଲା, ତ ସେଥିପାଇଁ ମୁଁ କ'ଣ କଲି ନା ଫାର୍ଷ୍ଟ କଣ୍ଟେଣ୍ଟ ବନେଇଦେଲି ନର୍ମାଲ ହେଇକି।
ମାନେ ଶହ ଶହ ଘଟଣା ଗୁଡ଼ିକ ଘଟି ଆସୁଛି। କୋଉଠି ଅସଦାଚରଣ ହେଲାଣି ତ କୋଉଠି ଯୌତୁକ ପାଇଁ ଝିଅକୁ ମାରିଦେଲେଣି, ଝିଅକୁ ପୋଡ଼ିଦେଲେଣି।
ବେଶୀ କିଛି ମେକଅପ୍ ସେକଅପ୍ ହେଇନି, ଜଷ୍ଟ ଜଷ୍ଟ ଖାଲି ହେଇଛି ହେଲା।
ଇଭେନ୍ ପୁଅମାନଙ୍କ ଉପରେ ବି ଏସବୁ କେସ୍ ହେଉଛି।
ତ କଣ୍ଟେଣ୍ଟଟା ତ ଦେଖିଥିବେ ସୋନାଲି ଏଜୁଟକ୍ ଚ୍ୟାନେଲରେ ଆପଣ ଚେକ୍ କରିପାରିବେ ଯାଇକି ଭିଡ଼ିଓଟା।
ତ କଥା ହେଉଛି ସରକାରଙ୍କ ନିଦ କେବେ ଭାଙ୍ଗିବ ଆଉ ସେ କେବେ ଆକ୍ସନ୍ ନେବେ, ସୋ that କି ଲୋକମାନଙ୍କ ଭିତରେ ସେଇ ଡରଟା ଆସିବ ଯେ ସେମାନେ କିଛି ଭୁଲ କାମ କରିବା ଆଗରୁ, ଭାବିବା ଆଗରୁ ବି ସେମାନଙ୍କୁ ଡର ଲାଗିବ।
କେମିତି କ'ଣ ହେଇଛି ଡେଫିନେଟଲି ମୋତେ କମେଣ୍ଟରେ କହିବେ। ସୋନାଲି ଏଜୁଟକ୍ ଚ୍ୟାନେଲରେ ଏଇ କଣ୍ଟେଣ୍ଟଟା ମୁଁ ପୋଷ୍ଟ କରେ, ବଟ୍ କେମିତି କ'ଣ ରେକର୍ଡ କରେ ସେଇଟା ମୁଁ ଏଇ ଚ୍ୟାନେଲରେ ପୋଷ୍ଟ କରୁଛି, ସୋ that କି ଆପଣମାନଙ୍କୁ କିଛି ଆଇଡ଼ିଆ ଆସିଯିବ ଯେ ଦିନ ସାରା ମୁଁ କ'ଣ କ'ଣ କାମ କରୁଛି।
ଏଠି ତ ଯିଏ ଯଦି ଭୁଲ କରୁଛି, ତାକୁ ମାନେ ଦଣ୍ଡ ଦେବା ପାଇଁ 10, 15, 20 ବର୍ଷ, କେତେ ବର୍ଷ ଯେ ଲାଗିବ, ସେଥିରେ କିଛି ଧ୍ୟାନ ନାହିଁ।
ଧୀରେ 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 ନର୍ମାଲ ହେଇଯିବ ସିଚୁଏସନ୍, ଜାଣିଛି।
ତ ସେ ଲୋକ ନିଜେ ବି ଭୁଲି ଯାଉଛି ଯେ ମୁଁ କ'ଣ ଅପରାଧ କରିଥିଲି।
ଦେନ୍ ପୁରା ଦିନର କ'ଣ ସ୍କେଡ୍ୟୁଲ୍, ଆଗରୁ ଯାହା ଯେମିତି କରୁଥିଲି କାମ, ପୁରା ଦିନ ସାରା ମୁଁ କ'ଣ କରୁଛି ସେ ସବୁ ମୋତେ ରେକର୍ଡ଼ କରିବାର ଅଛି।
ତ ସରକାର କାହିଁକି କିଛି ଆକ୍ସନ୍ ନେଉନାହାନ୍ତି, ମୋତେ ବିଲକୁଲ ବି ଜଣା ପଡୁନି।
ଦେନ୍ ମୁଁ ଏଇଠି ଦେଖୁଛି, ମାନେ ଏଇଟା ହେଉଛି ଭାଇ ଘର ସାଇଡ଼୍ର ଜମିଟା, ମାନେ ପୁରା ଘର ସାଇଡ଼୍ରେ ଲାଗିକି ହିଁ ବିଲ ଗୁଡ଼ାକ। ପାଣି ଏତେ ହେଇଛି ଦେଖନ୍ତୁ, ଗୁଳି ଆଣି ବି ଦିଆ ସରିଯାଇଛି। ଆଜି ସକାଳେ ହିଁ ଗୁଳି ଆଣି ଦିଆ ହେଉଥିଲା। ଏମିତି ଲାଗୁଛି ମାନେ ବନ୍ୟା ଆସିଯିବ ହେଲା। ମୁଁ ଯାଇଥିଲି ଖାଇବା ପାଇଁକି। ତ ଏଇଟା ହେଉଛି ଭାଇର ସେ ପାନିଆ, ଯେଉଁ ବନ୍ଧୁକଟା ଭାଇ ମୋତେ ଦେଖାଉଥିଲା।
କେତେ କ'ଣ ମଜାମସ୍ତି କରୁଥିଲୁ। ଜାଣିନଥିଲି ଯେ ଏତେ ଜଲ୍ଦି କିଛି ଏମିତି ଘଟିବ ଆଉ ଆମ ମଜାମସ୍ତି ପୁରା ସାଇଲେଣ୍ଟରେ ବଦଳିଯିବ। ତ ବାହାଘର ବି ଏବେ ଯାଇଛି। ତ ତାପରେ ଆସିକି ଦେଖିଲି ଯେ ଆହୁରି ଗୋଟେ ଦୁଇଟା ଗାଈକୁ କୁଣ୍ଡା ଦେବାର ଥିଲା। ତ ସେମାନଙ୍କୁ କୁଣ୍ଡା ହେକା ଦେଇସାରିଲା ପରେ ଏଇଟା ହେଉଛି ସନ୍ଧ୍ୟାବେଳର ଭିଡ଼ିଓ। ସେମ୍ ଜିନିଷ ଯେହେତୁ ଆମକୁ ରିପିଟ୍ କରିବାକୁ ପଡ଼େ। ବାକି ଆପଣମାନଙ୍କୁ ମାନେ କେମିତି କ'ଣ ଲାଗୁଛି, ମୋତେ ତ ନିଶ୍ଚୟ କମେଣ୍ଟରେ କହିବେ। ସେମ୍ ପ୍ରୋସିଡ଼ିୟର ହେଲା, ସେମ୍ ସକାଳେ ଯାହା ବି ଥାଏ, ସେମ୍ ସନ୍ଧ୍ୟାରେ ଆମକୁ ରିପିଟ୍ କରିବାକୁ ପଡ଼େ। ସୋ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ବାଇ।